ନମସ୍କାର, ଜୟ ଜଗନ୍ନାଥ। ମଲ୍ଲିକା କିଚେନ୍ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ବାତ୍ୟା, ପବନ, ବର୍ଷା ପଳେଇଗଲା। ଆଉ ଚାଲନ୍ତୁ ତାହେଲେ ଏଥର ଦେଖିବା ଗୋଟେ ନୂଆ ରେସିପି ବନେଇଛି, ବଢ଼ିଆ ଦେଖାହେଉଛି, ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ କ'ଣ ବନେଇଛି, ଆପଣ ଲେଖାରୁ ଜାଣିପାରୁଥିବେ। ତାପରେ ଚାଲନ୍ତୁ ଷ୍ଟାର୍ଟ କରିବା, ଆଉ ଡେରି କରିବାନି। ରେସିପି ବହୁତ ବଢ଼ିଆ ରେସିପିଟେ, ଆପଣ ଘରେ କଲେ ଖାଇଲେ ଜାଣିବେ। ଚାଲନ୍ତୁ ଏଥର ଷ୍ଟାର୍ଟ କରିବା ଭିଡ଼ିଓ। ଦେଖନ୍ତୁ, ଏଠି ମୁଁ ନେଇଯାଇଛି ହାଫ୍ କେଜିର ପଣସ କଟା, ତାକୁ ପୁରା ବଢ଼ିଆ ଭାବେ ସିଝେଇ ଦେଇଛି। ପୁରା ବଢ଼ିଆ ଭାବେ ସିଝିଯାଇଛି, ମଞ୍ଜି ମଧ୍ୟ ବଢ଼ିଆ ଭାବେ ସିଝି ଯାଇଛି। ଆଉ ତା ସାଙ୍ଗକୁ ମୁଁ ରଖିଛି 2ଟି ସିଝା ଆଳୁ, ବେଶୀ ବଡ଼ ନୁହଁ, 2ଟି ସିଝା ଆଳୁ ରଖିଛି। ଆଉ ତା ଦେହରେ ଏଠି ଅଦା, ରସୁଣ, କଞ୍ଚା ଲଙ୍କା ଅଳ୍ପ ଅଳ୍ପ ତାକୁ ମୁଁ ଛେଚିକି ନେଇଯାଇଛି, ଯେଉଁଟାକି ସେଇଟା ପେଷ୍ଟ କରିନି, ଛେଚିଲେ ତା'ର ଇଏଟା ପାଟିରେ ଟିକେ ଲାଗିବ, ଭଲ ଲାଗିବ, ସେଇତକ ଦେଉଛି। ତା ସହିତ ହାଫ୍ ଟେବୁଲ୍ ସ୍ପୁନ୍ ଲଙ୍କା ପାଉଡ଼ର, ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର, ମାନେ 2 ପିଞ୍ଚ 1/4 ଯେଉଁ କହିଲେ ଗରମ ମସଲା ଗୁଣ୍ଡ, ଆବଶ୍ୟକ ଅନୁସାରେ ଲୁଣ, 2 ଟେବୁଲ୍ ସ୍ପୁନ୍ ବେସନ, ଯେଉଁଟା ବାଇଣ୍ଡ କରିବ, ସଫ୍ଟ ମଧ୍ୟ ରଖିବ। ତାପରେ ୟାକୁ ଆମେ ଭଲକି ଚକଟି ଦେବା, ଭଲକି ଗୋଳେଇକି ଭଲକି ଚକଟି ମିଶେଇବା, ଯେଉଁଟାକି ଆମକୁ ବଲ୍ କରିବା ପାଇଁ ସୁବିଧା ହେବ। ଦେଖନ୍ତୁ, ଏମିତି ବଢ଼ିଆ ଭାବେ ମୁଁ କରିଦେଇଛି। ମୁଁ ପାଣି ହାତ ହେଇକି ସବୁ ବଲ୍ ବନେଇ ନେଉଛି। ଆଗ ବଲ୍ ବନେଇ ଦେଉଛି, କାହିଁକିନା ବଲ୍ ବନେଇକି ରଖିଦେଲେ ଆମକୁ ଛାଣିବା ପାଇଁ ସୁବିଧା ହେବ। ସବୁ ମିଡ଼ିୟମ୍ ସାଇଜ୍, ଗୋଟେ ସାଇଜ୍ରେ ସବୁ ବଲ୍ ମୁଁ ବନେଇ ସାରିଛି। ମୁଁ ଅଲରେଡ଼ି ତେଲ ଗରମ କରିବାକୁ ବସେଇ ଦେଇଛି। ବହୁତ ସୁନ୍ଦର ଦେଖାଯାଉଛି ବଲ୍ ଗୁଡ଼ା। ଦେଖନ୍ତୁ, ଏମିତି ସବୁ ବଲ୍ ମୁଁ ବନେଇ ଦେଇଛି ପଣସରେ। ଏଠି ମୁଁ ତେଲ ମିଡ଼ିୟମ୍ ଫ୍ଲେମ୍ ରଖିଛି ଆଉ ତେଲ ଗରମ ବି ହେଇଯାଇଛି। ବଲ୍ସ ଗୁଡ଼ା ମୁଁ ପକାଇ ଦେଉଛି। ଟିକେ ଜାଳ କମେଇଦେବା, ନହେଲେ ଉପର ପୋଡ଼ିଯିବ, ଭିତର କଞ୍ଚା ରହିଯିବ। ମିନିମମ୍ ମୁଁ 10ଟାରୁ 12ଟା ଖଣ୍ଡେ ବଲ୍ସ ପକାଇଛି ଏଥିରେ। ତେଲ କମ୍ ସେ କମ୍ ହାଫ୍ ଲିଟର ମୁଁ ନେଇଯାଇଛି ରିଫାଇଣ୍ଡ ଅଏଲ୍ ଛାଣିବା ପାଇଁକା। ଏଥର ବଲ୍ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ତାକୁ ଆମେ ଛାଣିକି କାଢ଼ିଦେବା। ସେମିତି ଆଉ ସବୁ ବଲ୍ ଗୁଡ଼ା ବି ପକାଇଦେବା। ବଲ୍ ଗୁଡ଼ା ବି ସେମିତି ବି ଆପଣ ସସ୍ ଲଗାଇ ବି ଖାଇପାରିବେ ଗୋଟେ ସ୍ନାକ୍ସ ଆଇଟମ୍ରେ, ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁକା। ଆପଣ ଘରେ ଥରେ ବନେଇକି ଦେଖନ୍ତୁ। ଆମେ ପଣସରେ ବିଭିନ୍ନ ପ୍ରକାର ଆଇଟମ୍ ବନେଇ ପାରିବା। ତା ପାଇଁ ଏଠି ମୁଁ ମସଲା ବାଟିବାକୁ ନେଉଛି, ରସୁଣ ନେଉଛି 10ଟା ଖଣ୍ଡେ କୋଲା, ଛୋଟ ଛୋଟ କୋଲା, ଅଦା ଛୋଟ ଖଣ୍ଡେ ତାକୁ କାଟି ନେଇଛି। ଏଠି କଞ୍ଚା ଲଙ୍କା 4ଟି ନେଉଛି, 2 ଖଣ୍ଡ ଡାଲଚିନି ନେଉଛି, ଗୋଟେ ଆମର ବଡ଼ ଇଲାଇଚି, 2ଟି ଛୋଟ ଇଲାଇଚି, 4ଟି ଖଣ୍ଡେ ଲବଙ୍ଗ, ଛୋଟିଆ ଖଣ୍ଡେ ଜାଇଫଳ, ତା'ର ଫ୍ଲେଭର୍ ବହୁତ ବଢ଼ିଆ ଆସିବ ମସଲାରେ। ଏଠି 10 ଦାନା ଖଣ୍ଡେ ମୁଁ ଗୋଲମରିଚ ନେଇଛି, ପୋସ୍ତକ 1 ଟେବୁଲ୍ ସ୍ପୁନ୍ ନେଇଛି। ଆକୁ ପ୍ରଥମେ ଆମେ ବାଟିଦେବା, ଦରଦର ବଟା ହେଇଯିବ, ଆକୁ ଗୁଣ୍ଡ ହେଇଯିବ। ତାପରେ ଏଥିରେ ମୁଁ ଗୋଟେ ପିଆଜ କାଟିକି ମିଶାଉଛି। ତାପରେ ତାକୁ ଆମେ ଭଲକି ଫାଇନ୍ ପେଷ୍ଟ କରିକି ବାଟି ନେବା। ବଢ଼ିଆ ଭାବେ ବାଟି ହେଇଛି, ପୁରା ଚିକଣ ହେଇକି ବାଟି ହେଇଛି, ପୁରା ଚିକଣ କରିକି ବାଟିବେ। ତାପରେ ଆ ପାଇଁକା ମୁଁ ଆହୁରି ରଖିଛି ଟମାଟୋ, ଲାଲ ଲାଲ ଟମାଟର, ଛୋଟ ମିଡ଼ିୟମ୍ ସାଇଜ୍ ଟମାଟୋ 3ଟା, ତାକୁ ପ୍ୟୁରି କରିଦେଉଛି। ଟମାଟୋ ପ୍ୟୁରି କରିଦେଲି। ତା ସହିତ 5ଟି ଖଣ୍ଡେ ଆମର କାଜୁ ଆଉ 2 ଟେବୁଲ୍ ସ୍ପୁନ୍ ଚାରୁମଗଜ, ତାକୁ ମଧ୍ୟ ବାଟିକି ପ୍ୟୁରି କରିକି ରଖିଦେଉଛି। ଏଠି ପ୍ରଥମେ 2 ଟେବୁଲ୍ ସ୍ପୁନ୍ ମୁଁ ଅଏଲ୍ ନେଉଛି, ରିଫାଇଣ୍ଡ ଅଏଲ୍ ନେଉଛି। ହାଫ୍ ଟେବୁଲ୍ ସ୍ପୁନ୍ ଜିରା ପକାଉଛି।
ଟିକେ କସ୍ତୁରୀ ମେଥି ପକାଉଛି, ଯେଉଁଟାକି ତା'ର ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ପଛରେ ଆଡ଼୍ କରିପାରିବେ ବି ଆପଣ, ମୁଁ କିନ୍ତୁ ମସଲାରେ ବଘାରି ଦେଉଛି। ଆଉ ଏଠି ଗୋଟେ ପିଆଜ, ତାକୁ ମୁଁ ପୁରା ଗୁଣ୍ଡ ଗୁଣ୍ଡ କରି କାଟି ନେଇଛି, ତାକୁ ମଧ୍ୟ ପକାଇ ଦେଉଛି। ଆକୁ ଲାଲ କରିବାକୁ ଦେବା। ପିଆଜକୁ ବ୍ରାଉନ୍ ହେଇ ଆସିଲେ, ଲାଲ ହେଇ ଆସିଲେ, ତାପରେ ଆମର ମସଲାଟାକୁ ଆଡ଼୍ କରିବା। ଯେଉଁ ରସୁଣ, ଅଦା, ପିଆଜ ବାଟିକି ସବୁ ଗରମ ମସଲା ରଖିଛେ, ସେଟାକୁ ଆଡ଼୍ କରିବା। ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ କୁକ୍ କରିବାକୁ ଛାଡ଼ିବା, ଟିକେ ପାଣି ମରିବା ପର୍ଯ୍ୟନ୍ତ। ତାପରେ ଆମର ଟମାଟୋ ପ୍ୟୁରି ଆଡ଼୍ କରିବା। ଟମାଟୋ ପ୍ୟୁରି ଆଡ଼୍ କରିବା ଆଗରୁ ଆମର କିଛି ଗୁଣ୍ଡ ମସଲା ଆଡ଼୍ କରିବା। ହଳଦୀ powder half table spoon, red chilli powder ଯେଉଁଟା କାଶ୍ମୀର ଲଙ୍କା, ରାଗ ନଥିବା ଲଙ୍କା, ଆଉ କରି powder 1 table spoon, red chilli powder 1 table spoon. ଏଠି ସୁଗାର ମୁଁ ଦେଲି, ଗୁଡ଼ ଆପଣ କରିବେ ହାଫ୍ ଟେବୁଲ୍ ସ୍ପୁନ୍, ଆବଶ୍ୟକ ଅନୁସାରେ ଲୁଣ। ଏଇଟା ଶୁଖିଲା ମସଲା, ସେ ପାଣି ତାର ଟାଣି ନେଇଗଲା। ଏଟାକୁ ଟିକେ ସମୟ ଆମେ ଭାଜି ଦେଇକି ତାପରେ ଆମର ଟମାଟୋ ଯେଉଁ ପ୍ୟୁରି କରି ରଖିଥିଲେ ତାକୁ ଢାଳିଦେବା। ଟମାଟୋ ପ୍ୟୁରି ଦେଇଦେବା। ଟମାଟୋ ପ୍ୟୁରି ବି ଟିକେ କଷି ହେଇଯିବ, ତାର ପାଣି ଅଂଶ ଟିକେ ଶୁଖିଯିବ। ମସଲାର ବାସ୍ନା ବି ବହୁତ ବଢ଼ିଆ ଆସୁଛି। ସବୁ ପ୍ରକାର ଗରମ ମସଲା ପଡ଼ିଛି। ଏଥର ମସଲା ହେଇ ଆସିଲାଣି, ତେଲ ଛାଡ଼ିଲାଣି ତାର। ଏବେ ଆମ ଯେଉଁ ବାଟିକି ରଖିଥିଲେ ଚାରମଗଜ ଆଉ କାଜୁ ପେଷ୍ଟ, ତାକୁ ଦେଇଦେବା। ଆଉ ଟିକେ ପାଣି ମିଶାଇ ଦେଇଦେବା। ଆକୁ ମଧ୍ୟ ଟିକେ କଷିଦେବା, 1ରୁ 2 ମିନିଟ୍ କଷି ନେବା। ତାପରେ କୋପ୍ତା କରି ଯେହେତୁ ମୁଁ କରୁଛି, ଏଥିରେ ଆଳୁ ଆଡ଼୍ ନ କଲେ ଚଳିବ, କିନ୍ତୁ ମୁଁ ଗୋଟେ ଆଳୁ, ମୋତେ ପସନ୍ଦ ଆଳୁ, ତେଣୁକରି ମୁଁ ଗୋଟେ ଆଳୁକୁ ଫ୍ରାଏ କରିକି ସେଇ ତେଲରେ ଭାଜିକି ରଖିଛି। ସେଇଥିରେ ମୁଁ ଏହି ଆଳୁଟାକୁ ଏଇ ମସଲା ଦେହରେ ମିଶାଇକି ଅଳ୍ପ ସମୟ ଭାଜି ନେବି। ଏ ମସଲା ବି ହେଇ ଆସିଲାଣି। ଆଳୁକୁ ବି ପକାଇଦେବା, ତା ଦେହରେ ଆଉ ଟିକେ ସମୟ ଭାଜିଦେବା। ତରକାରୀଟି ବହୁତ ଟେଷ୍ଟି ଲାଗିଥିଲା, ଘରେ ସମସ୍ତେ ଭଲ ପାଇଥିଲେ, ଭଲ ଲାଗିଥିଲା ବହୁତ ତରକାରୀଟା। ୟାକୁ ଆମେ ଗରମ ଭାତରେ ଖାଇପାରିବା, ରୁଟି, ପରଟା, ପୁରୀ ସାଙ୍ଗରେ ମଧ୍ୟ ବି ଖାଇପାରିବା। ମସଲା ହେଇ ଆସିଲାଣି। ଆମେ ଗରମ ପାଣି କରିକି ମୁଁ ରଖିଛି। ଗରମ ପାଣି ଯେତିକି ଗ୍ରେଭି ଦରକାର ସେଇ ଅନୁସାରେ ମୁଁ ପାଣି ଦେଉଛି। ଆକୁ ଫୁଟିବା ପାଇଁ ଛାଡ଼ିଦେବା ଭଲକି, ଯେଉଁଟାକି ଆଳୁ ଯେଉଁ ଦର ସିଝା ହେଇଛି, ଆଳୁ ପୁରା ସିଝିଯିବ। କଡ଼େଇରୁ ପୁରା ଛଡ଼େଇଦେବା ମସଲା ଯେଉଁ ସାଇଡ଼୍ରେ ସବୁ ଲାଗିଛି, ସବୁ ଛାଡ଼ିକି ମସଲା ପାଣିଟାକୁ ଫୁଟିବା ପାଇଁ ଛାଡ଼ିବା। ମସଲା ପାଣି ପୁରା ଫୁଟିଲାଣି, ଆଳୁ ମଧ୍ୟ ସିଝିଗଲାଣି। ଏବେ ବଲ୍ସ ଗୁଡ଼ାକୁ ଧୀରେ ଧୀରେ ପକାଇ ନେବା। ସବୁ ବଲ୍ସ ଗୁଡ଼ା ପକାଇଦେବା। ପକାଇ ଦେଇକି ଆକୁ ଅଧ ମିନିଟ୍ ଖଣ୍ଡେ ଫୁଟିବା ପାଇଁ ଛାଡ଼ିବା, ଯେହେତୁ ସେ ଟିକେ ଗରମରେ ସଫ୍ଟ ହେଇଯିବ ଫୁଟିକି। ଇଏ ବି ହେଇଗଲାଣି, ଫୁଟିଗଲାଣି ପୁରା। ତାପରେ ସେ ଗରମରେ ବି ସେ ଆହୁରି ସଫ୍ଟ ହେଇଯିବ। ଆମର ତରକାରୀ ଅଲରେଡ଼ି ହେଇଗଲାଣି, ତାକୁ ଏଥର ବନ୍ଦ କରିଦେବା। ଏବେ ଧନିଆ ପତ୍ର ଆଡ଼୍ କରିବା, ଯେଉଁଟାକି ତା'ର ଫ୍ଲେଭର୍ ଆଉ ବଢ଼ିଆ ରହିବ। ଆକୁ କିଛି ସମୟ ଆମେ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁକା। ତାପରେ ଆକୁ ପ୍ଲେଟିଂ କରିବା। ଆଳୁଟା ହେଉଛି ଅପସନାଲ୍, ଆପଣଙ୍କ ଇଚ୍ଛା, ଆଳୁ ଯଦି ଭଲ ପାଉଥିବେ ଆଳୁ ଆଡ଼୍ କରିବେ। ଆପଣଙ୍କୁ ମୁଁ ଗୋଟେ ଦେଖାଉଛି, ବହୁତ ସଫ୍ଟ ହେଇଛି ଆଉ ଜୁସି ମଧ୍ୟ ହେଇଛି ଆଉ ବହୁତ ଟେଷ୍ଟି ମଧ୍ୟ ହେଇଥିଲା। ଦେଖନ୍ତୁ, ପୁରା ସଫ୍ଟ ଅଛି ଭିତର। ମୁଁ ଛାଣିଲା ବେଳେ ଭାଙ୍ଗିକି ଦେଖେଇ ନଥିଲି, ମନେ ନଥିଲା ମୋର। ମୁଁ ତାପରେ ତରକାରୀ କରିକି ମୁଁ ଆପଣଙ୍କୁ ଦେଖେଇଲି। ଭିତର ପୁରା ସଫ୍ଟ ହେଇଛି, ପୁରା ନରମ ରହିଛି ଆଉ ଭିତରେ ରସ ମାନେ ଆମର ଯେଉଁ ଗ୍ରେଭିର ପାଣିଟା ବି ପଶିଛି, ପୁରା ଜୁସି ଜୁସି ହେଇକି ଅଛି ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ହେଇଥିଲା। ଏଥର ପ୍ଲେଟିଂ କରିନେବା। ମୋର ତ ଅଲରେଡ଼ି ପଣସର କୋପ୍ତା କରି ହେଇଗଲା, ବହୁତ ବଢ଼ିଆ ହେଲା ଆଉ ଘରେ ବି ଭଲ ପାଇଲେ ଖାଇବା ପାଇଁ, ଟେଷ୍ଟି ମଧ୍ୟ ହେଇଥିଲା। ଆପଣମାନେ ବନାନ୍ତୁ, କେମିତି ହେଇଛି କମେଣ୍ଟସରେ ଜଣାନ୍ତୁ। ଯଦି ଭଲ ହେଇଛି ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ, ସେୟାର ବହୁତ ବହୁତ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତାହେଲେ ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷା କରିବା। ଜୟ ଜଗନ୍ନାଥ।